ଖବରକୁ। ବର୍ଷା ପାଇଁ କଟକର 60% ଅଞ୍ଚଳ ଜଳମଗ୍ନ ରହିଛି। ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅଖିଳ ବିହାରୀ ହୋତା। ବୈଠକରେ ତାଳଦଣ୍ଡା କେନାଲ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ସହରରୁ ଜଳ ନିଷ୍କାସନ ଲାଗି ୨୬୦ଟି ପମ୍ପ ବ୍ୟବସ୍ଥା କରାଯାଇଛି। ୧୫,୦୦୦ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ପାଣି ପାଉଚ ସହ ଟ୍ୟାଙ୍କର ଯୋଗେ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ସମୀକ୍ଷା ବୈଠକରେ ଆରଡିସିଙ୍କ ସମେତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଆରଡିସିଙ୍କ ବୈଠକ ପୂର୍ବରୁ ଜିଲ୍ଲାପାଳ ଏବଂ ସିଏମସି କମିଶନର ବୈଠକରେ ସ୍ଥିତି ସମୀକ୍ଷା କରିଥିଲେ।
ବିଭିନ୍ନ ଜାଗାରେ ପାଣି ପଶିଛି, ଫ୍ୟାକ୍ଟ। ତାର ରାତିଠୁ ମଧ୍ୟ ଲାଗିଛନ୍ତି କଲେକ୍ଟର ଏବଂ ତାଙ୍କ ଟିମ୍। ବର୍ତ୍ତମାନ ଆମେ ୭ଟି ଟିମ୍ ଫର୍ମେସନ୍ କରିଛୁ। ୨୬୦ ପମ୍ପ ଲଗା ହେଇଛି ପାଣି ନିଷ୍କାସନ କରିବା ପାଇଁ ଏବଂ ଯେଉଁ ଜାଗାରେ ନିହାତି ଜଳବନ୍ଦୀ ହେଇଛି ଏବଂ ଆବଶ୍ୟକ କିଚେନ୍ର, ଫ୍ରି କିଚେନ୍, ଆମେ ପ୍ରାୟ ୧୫,୦୦୦ ଲୋକଙ୍କ ଖାଇବା ପାଇଁ ବ୍ୟବସ୍ଥା କରିଛୁ। ସିଚୁଏସନ୍ ଇମ୍ପ୍ରୁଭ୍ ହେଉଛି ଏବଂ ଆମେ ଆଜି ସନ୍ଧ୍ୟା ସୁଦ୍ଧା ସିଚୁଏସନ୍ କଣ୍ଟ୍ରୋଲ ଭିତରେ ଆସିବ ଏବଂ ତାକୁ ଆମେ ମଧ୍ୟ ଦେଖି ସମସ୍ତ ସ୍କୁଲ ସବୁ ବନ୍ଦ କରିଦେଇଛନ୍ତି କଲେକ୍ଟର ସକାଳୁ।
ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାୟଗଡ଼ା ଏବଂ କଳାହାଣ୍ଡିରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଏୟାର ଡ୍ରପିଂ ମାଧ୍ୟମରେ ରିଲିଫ କାର୍ଯ୍ୟ ବଣ୍ଟନ କାର୍ଯ୍ୟ ମଧ୍ୟ ଚାଲିଛି। ରାୟଗଡ଼ା ଏବଂ କଳାହାଣ୍ଡି ସମେତ କଟକରେ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କଟକରେ ୨୬୦ଟି ପମ୍ପ ମାଧ୍ୟମରେ ଜଳ ନିଷ୍କାସନ କରାଯାଉଛି।
The flood situation in Kalahandi and Rayagada districts is improving. Free kitchens have been opened for affected people in those areas as well as in Cuttack city. Airdropping of relief materials has been done in Rayagada district. Dewatering in Cuttack city, 260 pump sets have been used.
ବନ୍ୟା ପରିସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ବଂଶଧାରା ତଳମୁଣ୍ଡରେ ୨୧ଟି ଗେଟ୍ ଖୋଲାଯାଇଛି। ଏବେ ବି କାଶୀନଗର ବଂଶଧାରାରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗତକାଲି ରାତି ୧୦ଟାରେ ରାୟଗଡ଼ା ନରମେଟାରେ ୬୬ ଜଣଙ୍କୁ ଉଦ୍ଧାର କରାଯାଇଛି। ବାରିଝୋଲାରୁ ୧୦ ଜଣଙ୍କୁ ଉଦ୍ଧାର କରାଯାଇଛି। ଭବାନୀପାଟଣା, କାଶୀନଗର, ଗୁଣପୁର ରାସ୍ତା ଖୁବ୍ ଶୀଘ୍ର ଖୋଲିବ। କଲ୍ୟାଣୀ ଏବଂ ନାଗାବଳୀରେ ଜଳସ୍ତର କମିଥିଲେ ମଧ୍ୟ ୩ଟି ଗାଁ ଏବେ ବି ପାଣି ଘେରରେ ରହିଛି। ରିଲିଫ କାମରେ ନିୟୋଜିତ ହୋଇଛି ଗୋଟିଏ ହେଲିକପ୍ଟର। ବର୍ତ୍ତମାନ ସୁଦ୍ଧା ୩୦୦ ଖାଦ୍ୟ ପୁଡ଼ିଆ ବଣ୍ଟା ହୋଇଛି। କଲ୍ୟାଣସିଂହପୁର ୨ଟି ଏବଂ ରାୟଗଡ଼ାର ୧୦ଟି ବ୍ଲକରେ ରନ୍ଧା ଖାଦ୍ୟ ଦିଆଯାଉଛି।